ପ୍ରଥମ ଥର ପାଇଁ ଗୋଟିଏ ସିନେମାରେ ଏକାଠି ଅଭିନୟ କରିବେ ବାବୁଶାନ୍ ଏବଂ ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନଙ୍କର ସବୁ ଅପେକ୍ଷାର ଅନ୍ତ ଘଟିଛି। ଅଲିଉଡ଼ର ଦୁଇ ସୁପରଷ୍ଟାର, ଅଲିଉଡ଼ର ଦୁଇ ବାଦଶାହ ଯିଏକି ଅନୁଭବ ଏବଂ ବାବୁଶାନଙ୍କୁ ନେଇକି ପ୍ରଥମ ଥର ପାଇଁ ଗୋଟେ ନୂଆ ଓଡ଼ିଆ ସିନେମା ସୁଟିଂ ଆରମ୍ଭ ହୋଇସାରିଛି। ଏଥର ରଜରେ ବାବୁଶାନ୍ ଏବଂ ଅନୁଭବଙ୍କର ଗୋଟେ ନୂଆ ସିନେମା ଏକାଠି ଅଭିନୟ କରୁଥିବାର ଗୋଟିଏ ସିନେମାରେ ଆପଣମାନେ ଦେଖିବା ପାଇଁ ପାଇବେ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି, ଏହି ସିନେମାଟିର ନାଁ କ'ଣ ଆଉ ଏହି ସିନେମାଟି କେବେ ରିଲିଜ୍ ହେବ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡ଼େଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଆମ ଅଲିଉଡ଼ର ଦୁଇ ସୁପରଷ୍ଟାର ଅନୁଭବ ଏବଂ ବାବୁଶାନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଅନୁଭବ ମହାନ୍ତି ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିବା ସହିତ ବର୍ତ୍ତମାନ ସମୟରେ ସେ ରାଜନୀତିରେ ମଧ୍ୟ ମୁଣ୍ଡ ପୁରାଇଛନ୍ତି। ରାଜନୀତିରେ ମଧ୍ୟ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ସାରା ଓଡ଼ିଶାବାସୀଙ୍କର ସେବା କରୁଥିବାର ନଜରରେ ଆସିଛନ୍ତି। କିନ୍ତୁ ବାବୁଶାନ୍ ମହାନ୍ତି କୌଣସି ରାଜନୀତି ପାର୍ଟିରେ ନ ଯାଇ ସେ ଫୋକସ୍ କରୁଛନ୍ତି ତାଙ୍କର ଅଭିନୟ କ୍ୟାରିୟରକୁ। ସେ କେବଳ ଅଭିନୟକୁ ଫୋକସ୍ କରନ୍ତି ଆଉ ଅଭିନୟ କରିଥାନ୍ତି। ଆଉ ପ୍ରତ୍ୟେକ ସମୟରେ ବାବୁଶାନ୍ ମଧ୍ୟ ନମ୍ବର 1 ହିରୋ ଭାବରେ ପରିଚିତ ହୋଇଥାନ୍ତି। ତ ବର୍ତ୍ତମାନ ସମୟରେ ବାବୁଶାନ୍ ଏବଂ ଅନୁଭବକୁ ନେଇକି ଆସିବା ପାଇଁ ଯାଉଛି ଗୋଟେ ନୂଆ ଓଡ଼ିଆ ଚଳଚ୍ଚିତ୍ର। ବାବୁଶାନ୍ ହେଉଛନ୍ତି ଅନୁଭବଙ୍କ ସାନ ଭାଇ କ୍ୟାରେକ୍ଟରରେ ଅଭିନୟ କରିବେ। ଦୁହେଁ ଦୁହେଁ ଭାଇ କ୍ୟାରେକ୍ଟରରେ ଅଭିନୟ କରିବେ ଆଉ ଭାଇ କ୍ୟାରେକ୍ଟରକୁ ନେଇକି ଏହି ସିନେମାଟି ପ୍ରସାରିତ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେତେ ମାତ୍ରାରେ ଏକ୍ସାଇଟେଡ଼ ଅଛନ୍ତି ବାବୁଶାନ୍ ଏବଂ ଅନୁଭବଙ୍କର ଗୋଟିଏ ସିନେମା ଦେଖିବା ପାଇଁ? ଗୋଟିଏ ସିନେମାରେ ଦୁହେଁ କେମିତି ଫାଇଟିଂ କରୁଛନ୍ତି, କେମିତି ଲଭ୍ ରୋମାନ୍ସ କରୁଛନ୍ତି, କେମିତି ଇମୋସନାଲ୍ ସିନ୍ ଅଛି, ଆପଣମାନେ ସବୁକିଛି ଦେଖିବା ପାଇଁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେତେ ମାତ୍ରାରେ ଏକ୍ସାଇଟେଡ଼ ଅଛନ୍ତି ଅନୁଭବ ଏବଂ ବାବୁଶାନଙ୍କୁ ଗୋଟିଏ ସିନେମାରେ ଦେଖିବା ପାଇଁ, ତାହା ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।